ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବାର ଅଛି ୟୁଲର ଫାଇ ଫଙ୍କସନ୍। ଆଚ୍ଛା, ଏଇଟା ଗୋଟେ ମନେ ରଖିଥାଉ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ୟୁଲର ଫାଇ ଫଙ୍କସନ୍ରେ ମାନେ କ'ଣ, ତୁମ ଏକ୍ଜାମ୍ରେ ପ୍ରାୟତଃ 1ରୁ 2 ମାର୍କ ସିଓର ଆସେ, ଆଉ ଏଣ୍ଟ୍ରାନ୍ସରେ 100% ଗୋଟେ କ୍ୱେଶ୍ଚନ୍ ରହିବ ତୁମର। ତ ୟୁଲର ଫାଇ ଫଙ୍କସନ୍ ପଢ଼ିବା। ଏଠି ତୁମକୁ ଦୁଇଟା ଟାଇପ୍ର କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ତୁମକୁ ପାଇବାର ଥାଏ, ଆଉ 2 ମାର୍କିଆ ବି ଆସେ ସେଇଥିରୁ। ତ ଯିବା ୟୁଲର ଫାଇ ଫଙ୍କସନ୍। ତ ୟୁଲର ଫାଇ ଫଙ୍କସନ୍ ବୁଝିବା ପୂର୍ବରୁ ମୋତେ ପ୍ରଥମେ ବୁଝିବାର ଅଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର, ଆଚ୍ଛା, ପ୍ରାଇମ୍ ନମ୍ବର ମାନେ କ'ଣ ବୁଝିବା? ପ୍ରାଇମ୍ ନମ୍ବର ତୁମେ ଅଲରେଡ଼ି ବୁଝିଛ, ସ୍କୁଲରେ ପଢ଼ିଛ, ପ୍ଲସ୍ ଟୁରେ ବି ପଢ଼ିଛ। କ'ଣ? A whole number greater than 1 whose only factor are 1 and itself. ମାନେ ଗୋଟେ ନମ୍ବର ନେବ, ସପୋଜ ମୁଁ ନେଲି 5, ତ 5ର କେତେଟା ଫ୍ୟାକ୍ଟର ହେଇପାରିବ? ଫ୍ୟାକ୍ଟର ମାନେ କ'ଣ? କେତେଟା ଗୁଣନୀୟକ ଆକାରରେ ଲେଖିପାରିବ? 5ଟାକୁ କେତେଟା ଗୁଣନୀୟକ ଆକାରରେ ଲେଖିପାରିବା? ତ ଏଠି 5ର ଗୋଟେ ହିଁ ଗୁଣନୀୟକ, ଗୋଟେ 1 ଆଉ ଗୋଟେ 5। କିନ୍ତୁ ଯଦି ମୁଁ କହିଲି 15, 15ଟା କ'ଣ ହେବ? 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, ଆଉ 15 ବି ଗୋଟେ ହେଇପାରିବ ନିଜେ। ହେଲା, ମାନେ ଏମାନଙ୍କର ଗୁଣନୀୟକ ଆକାରରେ ରହିପାରିବ। ସରି, ଏଇଟା କମା। ହେଲା, ଏଇଟା କହିବା ଆମେ ପ୍ରାଇମ୍ ନମ୍ବର। ତ ଇଏ ମୋର ପ୍ରାଇମ୍ ନୁହଁ, ଇଏ କିନ୍ତୁ ପ୍ରାଇମ୍। ତାହେଲେ ପ୍ରାଇମ୍ ନମ୍ବର କ'ଣ କହିବା? ଯେଉଁ ନମ୍ବର କ'ଣ ନିଜେ ଆଉ 1 ଦ୍ୱାରା ଗୁଣିଥାଏ, ସେଇ ନମ୍ବରକୁ ଆମେ କ'ଣ କହିବା? Prime number. Example, prime number ଗୁଡ଼ା କିଏ କିଏ? 2, 3, 5, 7, 11, 13, 17, 19, 23, 29, ଏଇଭଳିଆ ଅଛି। ହେଲା, ଏଇକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ଆଉ ଗୋଟେ ୱାର୍ଡ଼ ଶୁଣିବା ପାଇଁ ପାଇବ, କୋ ପ୍ରାଇମ୍। କୋ ପ୍ରାଇମ୍, ଆଚ୍ଛା, କୋ ପ୍ରାଇମ୍ ବା ୟାକୁ ଆମେ ଅଦର ଲାଙ୍ଗୁଏଜରେ ରିଲେଟିଭ୍ ପ୍ରାଇମ୍ ବି କହିପାରିବା। ରିଲେଟିଭଲି ପ୍ରାଇମ୍। ୟାର ଛୁଆ ଟିକେ ମିନିଂଟା ଡିଫରେଣ୍ଟ। ପ୍ରାଇମ୍ ସିନା ଶୁଣୁଛ, କିନ୍ତୁ ମିନିଂଟା ଡିଫରେଣ୍ଟ। କ'ଣ କହିଲା ତା ଡେଫିନେସନ୍ ଦେଖିବା। କହିଲା, two number that have only one as the common factor are known as co-prime. ହେଲା, are known as co-prime number. ମାନେ ଏକ୍ଜାମ୍ପଲ୍ ଲେଖିନି, ସପୋଜ ମୁଁ ଲେଖିଲି 2, 5, ତ ଏମାନଙ୍କର କମନ୍ ଫ୍ୟାକ୍ଟର କିଏ ହେବ? 1 ହେବ। ବା ତୁମେ ୟାକୁ ଗସାଗୁ ଯାହାର LCF, ସରି, HCF ଯାହାର ଯେ ଦୁଇଟା ନମ୍ବରର 1 ଆସିବ, ତାକୁ ଆମେ ରିଲେଟିଭ୍ ପ୍ରାଇମ୍ କହିବା ବା କୋ ପ୍ରାଇମ୍ କହିବା। ତାହେଲେ ତୁମ ମନ ଭିତରେ ଆସୁଥିବ, ସାର୍, ଯେ କୋ ପ୍ରାଇମ୍ ବା ରିଲେଟିଭ୍ ପ୍ରାଇମ୍ କହିବା ପାଇଁ ହେଲେ ସେମାନେ ନିହାତି ଦୁଇଟା ପ୍ରାଇମ୍ ନମ୍ବର ହେଇଥିବା ଦରକାର। ନା, ସେମିତିଆ କିଛି ନୁହଁ। ମୁଁ ସପୋଜ ନେଲି 15 ଆଉ ଗୋଟେ ନେଲି 8। ଆଚ୍ଛା, 15ର କିଏ କିଏ ଫ୍ୟାକ୍ଟର ହେଇପାରିବ? 15ର 1 ହେବ, 3 ହେବ, 5 ହେବ, 15 ହେବ। 8ର କିଏ କିଏ ଫ୍ୟାକ୍ଟର ହେଇପାରିବ? 1 ହେବ, 2 ହେବ, 4 ହେବ, 8 ହେବ। ବଟ୍ ଦେଖ, ଏ ଦୁଇ ଜଣଙ୍କର 15 ଆଉ 8ର କମନ୍ ଫ୍ୟାକ୍ଟର କିଏ? 1। ୟାକୁ ଛାଡ଼ି ଦେଇକି ଆଉ କେହି ନାହିଁ। ସରି, ତାହେଲେ ଆମେ କହିପାରିବା 8, 15 are co-prime, co-prime ବା ରିଲେଟିଭ୍ ପ୍ରାଇମ୍ କହିବା। ହେଲା, I Hope ତୁମେ relative prime, co prime confusion clear ହେଇଥିବ ଆଉ ପ୍ରାଇମ୍ କନଫ୍ୟୁଜନ୍ କ୍ଲିୟର ହେଇଥିବ। ତ ଏବେ ଆମେ ପଢ଼ିବା, ଏବେ ଆମେ ଡିସ୍କସନ୍ କରିବାକୁ ଯିବା ଯେଉଁଟା କହିଥିଲି କ'ଣ, Euler's phi function. Euler's phi function କାହାକୁ କହିବା? ୟୁଲର ଫାଇ ଫଙ୍କସନ୍ ଆଗେ ଡେଫିନେସନ୍ ଲେଖିଦେଉଛି। ଡେଫିନେସନ୍ କ'ଣ କହିଲା? Let n be a positive number for n greater than 1. N ଟା କ'ଣ ହେବା ଦରକାର? 1 ରୁ ଅଧିକା ହେବା ଦରକାର। Phi of n ମାନେ ହେଲା number of positive integers ହେଲା less than, sorry, less than n and relatively prime. And relatively prime to n. ୟା ମାନେ କ'ଣ କହିବା ଶୁଣ। ଆଚ୍ଛା, ଏଠି କ'ଣ ନେବା? ଏନ୍ଟା କ'ଣ ନେବା? ପଜିଟିଭ୍ ଇଣ୍ଟିଜର ନେବା। ଆଚ୍ଛା, ପଜିଟିଭ୍ ଇଣ୍ଟିଜର ନେଲ, ସେ କ'ଣ ହେଇଥିବା ଦରକାର? ଫାଇ ଅଫ୍ ଏନ୍, ଏନ୍ଟା କିଛି ବି ନମ୍ବର ହେଇପାରେ, ଫାଇ ଅଫ୍ ଏନ୍ଟା କ'ଣ ହେବ? ଲେସ୍ ଦେନ୍ ଏନ୍ ହେବା ଦରକାର ଆଉ ରିଲେଟିଭଲି ପ୍ରାଇମ୍ ହେବା ଦରକାର। ମାନେ ତାଙ୍କ ଭିତରେ କମନ୍ ଫ୍ୟାକ୍ଟର ଗୁଡ଼ା କିଏ ହେବା ଦରକାର? ୱାନ୍ ହେବା ଦରକାର। କମନ୍ ଫ୍ୟାକ୍ଟର କେତେ ଆସିବା ଦରକାର? ୱାନ୍। ଆଚ୍ଛା, ଏଠିକି ନୋଟ୍ ଅଛି ଗୋଟେ, ଫାଇ ଅଫ୍ ୱାନ୍ ଆମେ ଲେଖିଛେ ଯେହେତୁ greater than one, phi of one value ମନେ ରଖିବ ୱାନ୍ ହେଲା। ଏଇଟା ବ୍ୟତୀତ ଆମେ ଅଲଗା ନମ୍ବରକୁ ଯିବା। ଯଦି ମୁଁ ଫାଇ ଅଫ୍ ଟୁ ନେମି, ଆଚ୍ଛା, ଟୁରୁ ସାନ ହେବା ଦରକାର, କାହିଁକିନା କହିଛି ଲେସ୍ ଦେନ୍ ଟୁ, ଲେସ୍ ଦେନ୍ ଟୁରୁ ସାନ ହେବା ନମ୍ବର ଗୋଟେ ହିଁ ନମ୍ବର ରହିବ, କିଏ ସେ? ୱାନ୍। ତାହେଲେ ଟୁର ଗୋଟେ ତଳକୁ ନମ୍ବର କିଏ? ୱାନ୍। ତାହେଲେ ଏଠି relative prime number of element କେତେ ହେଲା? ୱାନ୍। ସପୋଜ ନେନି ଫାଇ ଅଫ୍ ଥ୍ରୀ। ଆଚ୍ଛା, ଥ୍ରୀ ତଳକୁ ଲେସ୍ ଦେନ୍ ଲେଖିବା। ଆଚ୍ଛା, ଥ୍ରୀର ରିଲେଟିଭ୍ ପ୍ରାଇମ୍ ଗୁଡ଼ା କିଏ ହେବ? ୱାନ୍ ଆଉ ଟୁ ହେବ। ତାହେଲେ ଏଠି ମୋ ନମ୍ବର ହେଇଗଲା କେତେ? ଟୁ ହେଇଗଲା। ଫାଇ ଅଫ୍ ଥ୍ରୀ ପରେ ଫୋର୍ ଯିବା, ଫୋର୍ର ରିଲେଟିଭ୍ ପ୍ରାଇମ୍ ଦେଖିବା। ଆଚ୍ଛା, ଫୋର୍ର ରିଲେଟିଭ୍ ପ୍ରାଇମ୍ ୱାନ୍ ତ ଗୋଟେ ହେଲା। ଆଚ୍ଛା, ଆଉ ଗୋଟେ କ'ଣ ହେବ? ଟୁ, ଟୁ ତ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ଥ୍ରୀ ହେବ। ବୁଝିପାରିଲ? ବଟ୍ ଏବେ ୱାନ୍ଟା ତ ୱାନ୍ ଲେଖାଯାଇନି, ତେଣୁ ୟାକୁ ଏବେ ଯିବା ଆସେ କ'ଣ କେଉଁଠିକି ଯିବା? ଏଇ ଟୁ ଆଉ ଥ୍ରୀ ମୋର କ୍ଷେତ୍ରରେ ଆସିଲା ଦୁଇଟା, ତ ଏମାନଙ୍କର କମନ୍ ଫ୍ୟାକ୍ଟର କିଏ ହେବ? ୱାନ୍ ହେବ। ତେଣୁ ଏଇଟା ମୋର କ'ଣ ହେଇଗଲା? ୱାନ୍ ତ ଆଉ କମ୍ ରିଲେଟିଭ୍ ପ୍ରାଇମ୍ ହେବନି ନା, ତେଣୁ ଏବେ ଏଇଟା ହେଇଗଲା କ'ଣ ହେଲା ମୋର ଦୁଇଟା ଆସିଲା ଫୋର୍ର। ଯଦି ଫାଇଭ୍ର ଯିବା, ଫାଇଭ୍ର ଯିବା, ଫାଇଭ୍ର ଦେଖ, ଫାଇଭ୍ରେ କିଏ ହେବ? 1, 2, 3, 4, ଫାଇଭ୍ରୁ ସାନ ହେବ। ଆଚ୍ଛା, ଏବେ ଦେଖ, ୱାନ୍, ଟୁ ଆଉ ଫୋର୍ର ରିଲେଟିଭ୍ ପ୍ରାଇମ୍ ହେବ କି? ତାହେଲେ ଇଏ ହେବନି। ତାହେଲେ ମୋର ଏଠି ବି ଆସୁଛି କେତେ? ଦୁଇଟା ଆସୁଛି। ଯଦି ସିକ୍ସରେ ଯିବା, ସିକ୍ସରେ ରିଲେଟିଭ୍ ପ୍ରାଇମ୍ କିଏ ହେବ? ଆଚ୍ଛା, ସିକ୍ସରୁ ତଳକୁ ନମ୍ବର ଦେବା, 1, 2, 3, 4, 5 ଲେଖିବା। ତାହେଲେ ରିଲେଟିଭ୍ ପ୍ରାଇମ୍ ବାଲା ହେବ ଇଏ, ଇଏ ତ ହେବ ନାହିଁ, କାହିଁକି? କମନ୍ ଫ୍ୟାକ୍ଟର ଆସିଯିବ, ତାହେଲେ ଇଏ ନୁହେଁ, ୱାନ୍କୁ ତ ଆମେ କନସିଡ଼ର କରୁନି ବୋଲି। ତାହେଲେ ମୋର ଏବେ କ'ଣ ହେଲା? ଦୁଇଟା ନମ୍ବର ଆସିଲା 3, 5, ତାହେଲେ ଏଠି ରିଲେଟିଭ୍ ପ୍ରାଇମ୍ ହେଲା ଟୁ ହେଲା। ଆଚ୍ଛା, ଯେତେବେଳେ ମନେ ରଖିଥାଉ, ଏଇଠି ଗୋଟେ ଛୋଟ କଥା ମନେ ରଖିଥାଉ, ସିମ୍ପଲ୍ କଥା, ଏଇଟା ଟିକେ ଭୁଲ କହିଦେଲି। ତୁମମାନଙ୍କୁ ଯେତେବେଳେ ପ୍ରାଇମ୍ ନମ୍ବର ଦେଇଥିବ, ତା ରିଲେଟିଭ୍ ପ୍ରାଇମ୍ଟା ଲେସ୍ ଦେନ୍ ୱାନ୍ କରିଦେବ, ମାନେ ପାଞ୍ଚର ଚାରି ହେବ, ତା ପୂର୍ବ ନମ୍ବରଟା କରିଦେବ। ଯଦି ଫାଇ ଅଫ୍ ସେଭେନ୍ ଲେଖିମି, ତାହେଲେ ଇଏ ଛଅଟା ହେବ, ତା ପୂର୍ବ ନମ୍ବରଟା, ପଛ ନମ୍ବରଟାକୁ ଲେଖିଦେବ। ଯଦି ଫାଇ ଅଫ୍ ନାଇନ୍ ଲେଖିମି, ସରି, ଫାଇ ଅଫ୍ 11 ଲେଖିମି, ତାହେଲେ 10ଟା ହେବ। ହେଲା, ତାହେଲେ ପ୍ରାଇମ୍ ନମ୍ବର ସବୁବେଳେ ଗୋଟେ ଲେସ୍ ଦେନ୍ କରିଦେଇକି ଲେଖିଦେବ। କିନ୍ତୁ ଯଦି ଫାଇ ଅଫ୍ ଏଇଟ୍ ଲେଖିନି, ଫାଇ ଅଫ୍ ଏଇଟ୍, ଏଇଟ୍ ମାନେ କ'ଣ ଲେଖିବା? ଏଇଟ୍ର କିଏ କିଏ ଆସିପାରିବ? ଏଇଟ୍ର ଦେଖିବା ଆମ 1, 2, 3, 4, 5, 6, 7, 8। ତାହେଲେ କିଏ କିଏ ହେଉଛି ଦେଖ, ଦେଖ, 2, 3, 5, 7, ତାହେଲେ କେତେଟା ହେଲା? 1, 2, 3, 4। ତାହେଲେ କେତେ ହେଲା? ଚାରିଟା ହେଲା। ତାହେଲେ ଆମେ ଆକ୍ଚୁଆଲି ଦେଖିବା କ'ଣ, ନମ୍ବର ଅଫ୍ ପ୍ରାଇମ୍ ନମ୍ବର ହିଁ ଖୋଜିବା ତାଙ୍କ ଭିତରେ। ତ ସେଇଟା ହେଇଗଲା ମୋର ଫାଇ ଫଙ୍କସନ୍ ହେଲା। ଆଚ୍ଛା, ଫାଇ ଫଙ୍କସନ୍ ଏଠି ଦୁଇଟା ଇମ୍ପୋର୍ଟାଣ୍ଟ କଥା କ୍ୱେଶ୍ଚନ୍ କରିବା ପାଇଁ ହେଲେ ବଡ଼ ବଡ଼ ନମ୍ବର ପାଇଁ। ଛୋଟ ନମ୍ବର ତୁମେ ତ ଦେଖିଦେଉଛ, 1, 2, 3, 4 ଗଣି ଦେଉଛ, କିନ୍ତୁ ଯଦି ବଡ଼ ବଡ଼ ନମ୍ବର ଦେଇଥିବ, ତାର ମାନେ କ'ଣ ଫାଇ ଫଙ୍କସନ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ହେବ, ସେଟା ବୁଝିବା ପୂର୍ବରୁ ଆମେ ଗୋଟେ ଛୋଟ ଦୁଇଟା ନୋଟ୍ ବୁଝିବା, ତିନିଟା ନୋଟ୍ ବୁଝିବା। ନୋଟ୍, ପ୍ରଥମ ନୋଟ୍ କହିଲା, if m and n are relatively prime, ଯଦି ପ୍ରାଇମ୍ ହୁଅନ୍ତି, then phi of mn, sorry, m into n, ମାନେ ଯଦି ସେ ନମ୍ବରଟାକୁ ଆମେ ଯଦି mn ଗୁଣନ ଆକାରରେ ଲେଖିପାରିବା, ତାହେଲେ ୟା ଫର୍ମୁଲା ହେଲା phi of m into phi of n। Tension ନିଅନି, ପ୍ରୋବ୍ଲେମ୍ କରି ବୁଝିବା। ସେକେଣ୍ଡ କଥା, ଯଦି if p is a prime number and r is a positive number, positive integer ହବ, positive integer, then phi of p to the power r formula ହେଲା p to the power r into 1 minus p। ଏଇଟା ଫର୍ମୁଲା ହେଲା। ଆଚ୍ଛା, ଯଦି ସେମିତି ବହୁତ ଗୁଡ଼ାକ ନମ୍ବର ଆସିଗଲା, if n is equal to p to the a, q is equal to q to the power b, r to the power c, dot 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 ଏଇଭଳିଆ ଥିବ, and where p, q, r are prime number ବା ରିଲେଟିଭ୍ ପ୍ରାଇମ୍ ବି କହିପାରିବ, prime factor, and A, B, C dot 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 are positive integer, positive integer, then phi of n, ଆଚ୍ଛା, n ଜାଗାରେ କ'ଣ ବସେଇ ପାରିମି? P of A, Q of B, R of C dot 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 is equal to yeah formula ଦେଖ, P of R ଥିଲା କ'ଣ? P of R 1 into 1 minus P। ୟାର ଫର୍ମୁଲା ହେବ, ୟା ପାଇଁ କ'ଣ ଫର୍ମୁଲା ହେବ? ଏତେ ନ ଲେଖି n into 1 minus P, 1 minus Q, 1 minus R dot dot, ଯେତେଟା ଫ୍ୟାକ୍ଟର ଥିବ ସେଇଭଳିଆ ଚାଲିବ। ହେଲା, ଭାବିଛି ଏଥିରୁ କିଛି ବୁଝିପାରିନଥିବ, ତୁମକୁ ବେଟର୍ ହେବ ମୁଁ ଏକ୍ଜାମ୍ପଲ୍ରେ ବୁଝେଇଦେବା। ଚାଲ ଗୋଟେ ଏକ୍ଜାମ୍ପଲ୍ ଯିବା। କ୍ୱେଶ୍ଚନ୍ କହିଲା, find the value of phi of 35, phi of 35। ତାହେଲେ ଆମେ phi of 35ର ପ୍ରାଇମ୍ ଭ୍ୟାଲୁ ବାହାର କରିବା, ସରି, phi of 35 value ବାହାର କରିବା। ଆଚ୍ଛା, ମୁଁ କହିଥିଲି ତୁମମାନଙ୍କୁ କ'ଣ, phi of 35, ତ ଆମେ ଏମିତିକା ନମ୍ବର ଲେଖିବା ଯିଏକି ରିଲେଟିଭ୍ ପ୍ରାଇମ୍ ହେଉଥିବ। ତ ମୁଁ ଦେଖିଲି କ'ଣ, ପ୍ରାଇମ୍ ନମ୍ବର ଆକାରରେ ଲେଖିବି, ତାହେଲେ 7 ପଞ୍ଚା 35, ତାହେଲେ 5 7, 5 into 7, 5 into 7, ଏ ଦୁଇଟା ସାରା ରିଲେଟିଭ୍ ପ୍ରାଇମ୍। ତାହେଲେ ଯଦି ଇଏ ଏମିତିକା ରୁହେ, ୟାକୁ କ'ଣ କହିଲା? ଫାଇ ଅଫ୍ ଏମ୍ ଏନ୍ ଥିନେ କ'ଣ ଲେଖାଯାଇଥିଲା? Phi of m into phi of n। Phi of m ଏନ୍ର formula କ'ଣ କହିନି? Phi of m into phi of n। ତାହେଲେ phi of 7 into phi of 5। ଆଚ୍ଛା, ବଟ୍ ଆଉ ଗୋଟେ କଥା କହିଥିନି, phi of p to the power r formula କ'ଣ? P to the r into 1 minus 1 by p। ଏଇଟା ଫର୍ମୁଲା ଏଠି ଲେଖା ହେଇଛି। ତାହେଲେ ସେମ୍ କଥା ଯଦି ମୁଁ ଏଠି ଲେଖିମି, ସେମ୍ ଫର୍ମୁଲା ଯଦି ଏଠି ଆପ୍ଲାଏ କରିମି, ତାହେଲେ କ'ଣ ଲେଖିମି? ଫାଇଭ୍, ୟା ପାୱାର କିଛି ନାହିଁ ମାନେ ୱାନ୍ ଅଛି, 5 to the power 1 into 1 minus 1 by 5। ସେମିତି ୟା ପାୱାର ୱାନ୍ ଅଛି, ତାହେଲେ 7 to the power 1 into 1 minus 1 by 7 ହେଲା। ତାହେଲେ ୟାକୁ ସଲ୍ଭ କରିବା। ତାହେଲେ 7, ତାହେଲେ ଫାଇଭ୍ ଇଣ୍ଟୁ ଏ କ'ଣ ହେବ? 5 minus 1 divide by 5, ପୁଣି 7 into 7 minus 1 divide by 7। ତାହେଲେ 5 5 cancel, 7 7 cancel, ତାହେଲେ ହେଲା କ'ଣ? 4 ଇଣ୍ଟୁ 6, 6 24। ସରିଗଲା। ତାହେଲେ ୟାର ଭ୍ୟାଲୁ କେତେ ହେଲା? ତାହେଲେ ଫାଇ ଅଫ୍ 35 ଭ୍ୟାଲୁ 24 ହେଇଗଲା। ସିମିଲାର କଥା, ଯଦି ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି, ଫାଇ ଅଫ୍ 16 ନେନି। କ'ଣ ନେନି? ଫାଇ ଅଫ୍ 16। ତ ୟାକୁ ପ୍ରାଇମ୍ ଫ୍ୟାକ୍ଟର ଆକାର ଦେଖିବା ଦରକାର ନାହିଁ। ସିମ୍ପଲ୍ କଥା ହେଲା, ଇଏ 2 ଟୁ the power 4ରେ ଅଛି। ତ ମୁଁ ତୁମମାନଙ୍କୁ ଫର୍ମୁଲା କହିନି। ଏଇ ଫର୍ମୁଲା ଯଦି ଫାଇ ଅଫ୍ ପି ଆର୍ ଥିବ, ତାହେଲେ ଆମେ ଲେଖିବା କ'ଣ? ପି ଟୁ the power ମାନେ 2 to the power 4 into 1 minus 1 by p। P ମାନେ କେତେ ଅଛି? 2 ଅଛି। ତାହେଲେ ଇଏ ହେଲା 2 to the power 4 into 1 by 2। ତ ଗୋଟେ ଏଠି 2 କଟିଗଲା, ତାହେଲେ 2 to the 3 is equal to 8। ସରିଗଲା ଆନ୍ସର୍। ଯଦି ମୁଁ ଏମିତିକା ନେଇଯାଉଛି, ଆଉ ଗୋଟେ କ୍ୱେଶ୍ଚନ୍ ନେଇଯାଉଛି, ଫାଇ ଅଫ୍ 1025, ତାହେଲେ ୟାକୁ ଲେଖିବି କ'ଣ? ଦେଖ, ୟାକୁ ଯଦି ତୁମେ ସଲ୍ଭ କରିବ, ଦେଖିବ 5 5ର ସ୍କୋୟାର ଇଣ୍ଟୁ 41। ଦେଖ, ତୁମମାନଙ୍କୁ ମୁଁ ସିମ୍ପଲ୍ ସିମ୍ପଲ୍ ଦୁଇଟା କଥା କହିଦେଇନି, ଏବେ ପାୱାର ବାଲାକୁ ନେଇଯାଉଛି। ତାହେଲେ ଆମେ ପ୍ରଥମ ପ୍ରପର୍ଟି ଥିଲା ଏମ୍ ଏନ୍ ଫର୍ମୁଲା, ତାହେଲେ phi of 5 two into 5 42, sorry, 41, 41। ତାହେଲେ ଆମେ ଲେଖିପାରିବା, ୟା ଫର୍ମୁଲା ହିସାବରେ ଲେଖିପାରିବା କ'ଣ? P to the power r into 1 minus 1 by p into ଇଏ 41 into 1 minus 1 by 41। ତାହେଲେ ଏଠି କ'ଣ ହେବ? ଫାଇର square into 5 minus 1 by 5 into 41 into 41 minus 1 by 41। So ଏଠି 41 41, 5 5 ଗୋଟେ କ୍ୟାନସଲ୍, ତାହେଲେ ହେଲା 5 ଇଣ୍ଟୁ 4 ଇଣ୍ଟୁ 40। ୟାକୁ ମଲ୍ଟିପ୍ଲାଏ କଲେ ଲେଖିଲେ 800 ହେଲା। I Hope ତୁମେ ୟୁଲର ଫଙ୍କସନ୍ କଥା ବୁଝିପାରିଥିବ। ତ ଏବେ ଯିବା, ଆଉ ଗୋଟେ କ୍ୱେଶ୍ଚନ୍ ଆସେ, number of divisor, number of divisor, number of divisors। ଆଚ୍ଛା, ନମ୍ବର ଅଫ୍ ଡିଭାଇଜର କେମିତି ବାହାର କରାଯାଏ, କେମିତିଆ ବୁଝିବା? ଚାଲ, ଆଗେ ତ ଫର୍ମୁଲାଟା ବୁଝିଦେବା, ତାପରେ ଲେଖିବା। ମୁଁ କ'ଣ କନି? Let n be a composite number ନେଲି। ଏନ୍ଟା କ'ଣ ନେଲି? ଗୋଟେ କମ୍ପୋଜାଇଟ୍ ନମ୍ବର ନେଲି। ଆଚ୍ଛା, ତାହେଲେ ମୁଁ କ'ଣ କହିପାରିବି? ଯେହେତୁ ଏନ୍ଟା କମ୍ପୋଜାଇଟ୍ ନମ୍ବର, ତାହେଲେ ସେ କିଛି ନମ୍ବର ମାନଙ୍କର ଗୁଣନୀୟକ ଆକାରରେ ଥିବ, ମାନେ ଗୁଣିକି ଥିବ। ତାହେଲେ ମୁଁ ଲେଖିଲି P1 the power m1 n1, P2 n2, P3 n3, dot dot dot, Pk nk, ଏଇ ଆକାରରେ ଅଛି। Where P1, P2, dot dot dot, Pk are distinct prime number, prime ହେଲା, ଡିଷ୍ଟିଙ୍କ୍ଟ ପ୍ରାଇମ୍ ହେଲା। ଆଉ କ'ଣ କହିବା? ଏଣ୍ଡ ଏ ଯେଉଁ ପାୱାର ଗୁଡ଼ାକ ଅଛି, n1, n2, n3, dot dot dot, nk, nk, ଏମାନଙ୍କୁ କ'ଣ କହିବା? ଆର୍ ପଜିଟିଭ୍ ଇଣ୍ଟିଜର। ଯଦି ଏତିକି ହେଲେ, ତାହେଲେ number of divisor of n ହେଲା, ଫର୍ମୁଲା ହେଲା n1 plus 1 into n2 plus 1 into n3 plus 1 dot dot dot, nk plus 1 ହେଲା। ମାନେ ଏଇ ଯେଉଁ ନମ୍ବର ଗୁଡ଼ାକ ପାୱାର ଆକାରରେ ଲେଖିଥିବ, ସେଇ ପାୱାର ମାନଙ୍କୁ ଗୋଟେ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରି ଗୁଣିଦେବ, ଯେତିକି ହେଲା ନମ୍ବର ଅଫ୍ ଡିଭାଇଜର। ଚାଲ, ବେଟର ବୁଝିବ ଗୋଟେ କ୍ୱେଶ୍ଚନରେ। କ୍ୱେଶ୍ଚନ୍ କହିଲା, find the number of divisor of 7056 ହେଲା। ନମ୍ବର ଅଫ୍ ଡିଭାଇଜର ଅଫ୍ କାହାର? 7056ର ନମ୍ବର ଅଫ୍ ଡିଭାଇଜର କେତେ ହେବ?
ତ ଚାଲ କେମିତି ୟାକୁ ସଲ୍ଭ କରିବା। ଆଗେ ପ୍ରଥମେ ମୋତେ ସେ ଯେଉଁ ନମ୍ବରଟାକୁ ଏଇ ଆକାରରେ ଲେଖିବାର ଅଛି। ତ କେମିତି ଲେଖିମି? ସେ ନମ୍ବରଟାକୁ ଏଇ ଆକାରରେ କେମିତିକା ଲେଖିମି? ଦେଖ, 7056ର ଫ୍ୟାକ୍ଟର ବାହାର କରିବ କେମିତି? ପ୍ରଥମେ 2 ପଡ଼ିବ, ତାହେଲେ ଇଏ ହେବ 3528। ପୁଣି 2 ପଡ଼ିବ, ପୁଣି କ'ଣ ହେବ? 1764। ପୁଣି 2 ପକାଇବ, ତାହେଲେ ହେଲା କ'ଣ? 882। ପୁଣି 2 ପଡ଼ିବ, ତାହେଲେ କ'ଣ ଲେଖିବା? 441। ପୁଣି ଏଠି 2 ପଡ଼ିପାରିବନି, 3 ପଡ଼ିବ, ତାହେଲେ ହେଲା କ'ଣ? 147। ପୁଣି ଯଦି 7 ପକାଇଲି, 21। ପୁଣି 7 ପକାଇଲେ 3 ହେଲା। ତାହେଲେ ଆମେ ଲେଖିପାରିବା 7056କୁ ଲେଖିପାରିବା କ'ଣ? 2 into 2 into 2 into 1 2 3 4, 2 into 3 into 7 into 7 into 3, ଏଇ ଆକାର ଲେଖିବା। ଏମିତିକା ନ ଲେଖିକି ଆମେ ଲେଖିପାରିବା 2 to the power 4 into 3ର square into 7ର square, ଏଇ ଆକାରରେ ଲେଖିହେବ। ଆଚ୍ଛା, ତାହେଲେ 7056ଟା ଏମିତିଆ ପାଇଗନି। ଆଚ୍ଛା ଦେଖ ତ, 237, 2 3 7, ଏମାନେ କ'ଣ? ପ୍ରାଇମ୍ ନମ୍ବର୍ସ। ଆଉ ଏମାନେ କ'ଣ? 4 2 2, ଏମାନେ କ'ଣ? ପଜିଟିଭ ଇଣ୍ଟିଜର୍ସ ହେଲା। ତାହେଲେ ଆମର ଫର୍ମୁଲା ଥିଲା କ'ଣ? ଯେଉଁ ପାୱାର ମାନେ ଅଛି, ତାହେଲେ ନମ୍ବର ଅଫ୍ ଡିଭାଇଜର୍ସ ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା n1 plus 1 into n2 plus 1 into n3 plus 1 dot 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 nk plus 1, nk plus 1, ଏଇଟା ଫର୍ମୁଲା। ତାହେଲେ ଆମେ ସେଇ ହିସାବରେ ଲେଖିପାରିବା। କ'ଣ ଲେଖିବା? 4 plus 1 into 2 plus 1 into 2 plus 1, ତାହେଲେ ହେଲା 5 into 3 into 3, ତାହେଲେ ଇଏ ହେଉଛି 45 ହେଲା। ତାହେଲେ ଆମେ କହିବା 7036, sorry, number of divisor କେତେ ହେଲା? Number of divisors is 45। ଏତିକି ଜଣ 45 number of element ଅଛନ୍ତି ଯିଏକି 7056କୁ ଡିଭାଇଡ଼ କରିପାରିବେ ହେଲା। I Hope ତୁମେ ଏଇଟା ବୁଝିପାରିଥିବ। ସୋ ଆଜି ଏତିକି ଥାଉ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ତୁମମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଭିଡ଼ିଓରେ ଆଉ ଅଲଗା କଥା ପଢ଼ିବା। Thank you, see you on next video.